ଶ୍ରୀ ତାରାପ୍ରସାଦ ବାହିନୀପତି।
ସାର୍, ମାନ୍ୟବର ମନ୍ତ୍ରୀ ଉତ୍ତର ରଖିବେ କି କୋରାପୁଟ ଜିଲ୍ଲାକୁ ସର୍ଭେ କରି ଦେଓମାଳି, ଡୁଡୁମା, ଗୁପ୍ତେଶ୍ୱର ଏବଂ କିଛି ବରିଗୁମା ବ୍ଲକର ଆପଣ ଦେଖିବେ, ଯଦି ଯିବେ ଆପଣ କୋରାପୁଟଠୁ ଯଦି ବରିଗୁମା ଯଦି ରୋଡ଼ରେ ଯିବେ, ତାହେଲେ ସେ ପାହାଡ଼ ଯାକୁ ଗ୍ରୀନ୍ କରିକିରି ଇକୋ ଟୁରିଜିମ୍ ବ୍ୟବସ୍ଥା କରିବେ କି? ତା ସହିତ ଦେଉମାଳି ଓ ଗୁପ୍ତେଶ୍ୱର, ଡୁଡୁମା କୁ ଅର୍ଥ ଦେବେ କି? କେତେ ଅର୍ଥ ଦେବେ? କେତେ ଅର୍ଥ ଆକଳନ କରିଛନ୍ତି? କେବେ ସୁଦ୍ଧା ସେ ଅର୍ଥ ପାଇବୁ ଏବଂ କେବେ ସୁଦ୍ଧା ତାର କାମ ସରେଇବେ? ନମ୍ବର 1। ନମ୍ବର 2, ଅବିଭକ୍ତ କୋରାପୁଟ ଜିଲ୍ଲାକୁ ସର୍ଭେ ଗୋଟେ କରିବେ କି? ଯେଉଁଟା ସର୍ଭେ କରିବେ କି କୋଉଠେ କୋଉଠେ ଟୁରିଜିମ୍ ପ୍ଲେସ୍ ତିଆରି କଲେ ଆନ୍ଧ୍ରପ୍ରଦେଶ, ସିଆଡ଼େ ଛତିଶଗଡ଼, ବିଭିନ୍ନ ରାଜ୍ୟରୁ, ଇଆଡ଼େ କୋଷ୍ଟାଲ ଏରିଆରୁ ବିଭିନ୍ନ ଦର୍ଶକ ଯାଉଛନ୍ତି କୋରାପୁଟ ଜିଲ୍ଲା ବୁଲିବା ପାଇଁ, ତାକୁ କହିବେ କି? ଏବଂ ବିଦେଶୀରୁ କେତେ ପର୍ଯ୍ୟଟନ ଆସୁଛନ୍ତି ତା ରାଜ୍ୟ ସରକାରଙ୍କ ପାଖରେ ଖବର ଅଛି କି?
ମାନ୍ୟବର ମନ୍ତ୍ରୀ।
ସାର୍, ମାନ୍ୟବର ସଦସ୍ୟ ତାରା ଭାଇ ଯେଉଁ ପ୍ରଶ୍ନ ସାର୍ କରିଛନ୍ତି, ଏ ବିଷୟରେ ସାର୍ ଆମର 2017 ମସିହାରେ ଯେଉଁ ଟୁରିଜିମ୍ ପଲିସି ସାର୍ ଫ୍ରେମ୍ ହେଇଛି, ସେ ଅନୁସାରେ ଯେଉଁ ସର୍ଭେ ପ୍ରସ୍ତାବ ଦେଲେ, ସେ ସର୍ଭେ ସାର୍ କରାଯିବ। ଏବଂ ଦେଉମାଳି ପର୍ବତ ଯେଉଁ କଥା କହିଲେ, ତାର ଯେଉଁ ବ୍ୟୁଟିଫୁଲ୍ ସିନେରୀ ଅଛି ଏବଂ ତାକୁ ଆମେ କାଶ୍ମୀର ବୋଲି କହୁଛୁ ଆଉ ଗୋଟେ, ତ ସେ ଦୃଷ୍ଟିକୋଣରୁ ଦେଉମାଳି ପର୍ବତର ବର୍ତ୍ତମାନ ରେଭିନ୍ୟୁ ଷ୍ଟାଟସ୍ ଟିକେ ଜାଣିବାକୁ ସାର୍ ପଡ଼ିବ। ଯାହା ଜଣାପଡ଼େ ସାର୍, ଆମ ପାଖରେ ଯେଉଁ ରିପୋର୍ଟ ଅଛି, ଦେଉମାଳି ପର୍ବତ ରେଭିନ୍ୟୁ ଡିପାର୍ଟମେଣ୍ଟ ଖାତାରେ ନାହିଁ କିମ୍ବା ଫରେଷ୍ଟ ଡିପାର୍ଟମେଣ୍ଟ ଖାତାରେ ବି ନାହିଁ। ତେଣୁ ଯେଉଁ ସର୍ଭେ ପ୍ରସ୍ତାବ ଆଣିଛନ୍ତି ସେ କରିବା ପାଇଁ, ତାକୁ ସାର୍ ସର୍ଭେ ନିଶ୍ଚିତ ଭାବରେ କରାଯିବ। ଏବଂ ଏକ ସୁନ୍ଦର ପ୍ରାକୃତିକ ପରିବେଶରେ ସେ ପାହାଡ଼ ପରିପୂର୍ଣ୍ଣ ହୋଇଥିବାରୁ ପ୍ରକୃତିର ଅପରୂପ ସମ୍ଭାର ସେଠି ଅଛି, ତାକୁ କାର୍ଯ୍ୟରେ ପରିଣତ କରିବା ପାଇଁ ପଦକ୍ଷେପ ନିଆଯିବ।